ଭାରତୀୟ ଜନତା ପାର୍ଟିର ଏ ବର୍ଷ ପୂର୍ତ୍ତି, ଯଦି କହିବା ଗୋଟେ ବର୍ଷ ପୂରଣ ହେଇଛି। ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଶା ସରକାର, ଯୋଉ ମାନ୍ୟବର ମୋହନ ମାଝୀଙ୍କ ସରକାର ବର୍ଷ ପୂର୍ତ୍ତି ହେଇଛି। ସେ ବର୍ଷ ପୂର୍ତ୍ତିରେ ଖଣ୍ଡପଡ଼ା ବିଧାୟକ ଯିଏକି ଦୁଷ୍ମନ୍ତ ସ୍ୱାଇଁ ରହିଛନ୍ତି, ବିଜେପି ବିଧାୟକ ରହିଛନ୍ତି, ଖଣ୍ଡପଡ଼ା ବଙ୍ଗଳା ଯୋଉ ଡାକ ବଙ୍ଗଳା ରହିଛି, ପିଡବ୍ଲ୍ୟୁ ବଙ୍ଗଳାରେ ଖଣ୍ଡପଡ଼ା ବ୍ଲକ ର 22ଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି କୁ ନେଇ ଆଜି ଗୋଟେ ଜନଶୁଣାଣୀ ଶିବିର ଆୟୋଜନ କରାଯାଇଛି। 22ଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଅଭିଯୋଗ ପତ୍ର ଧରିକି ଆସିଛନ୍ତି, ଏଇ ଯୋଉ ସାମିଲ ହେଇଛନ୍ତି ଯୋଉ ଅଭିଯୋଗ ଜନଶୁଣାଣୀ ଶିବିରରେ। ସିଧାସଳଖ ଆମେ ଆଲୋଚନା କରିବା। ମାନେ ବିଧାୟକ ଯୋଉ ରହିଛନ୍ତି, ବର୍ତ୍ତମାନ ରହିଛନ୍ତି, ସିଧାସଳଖ ଏଇ ଜନଶିବିରରେ ମଧ୍ୟ ସାମିଲ ହେଇଛନ୍ତି, ଲୋକମାନଙ୍କର ମଧ୍ୟ ଯୋଉ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ପ୍ରତିଶ୍ରୁତି ଦଉଛନ୍ତି କିଭଳି ଭାବରେ ତାଙ୍କର ଯୋଉ ଅଭିଯୋଗକୁ ପୂରଣ କରିବେ। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଜନଶୁଣାଣୀ ଶିବିର ଆୟୋଜନ ହେଇଛି, ଏଇଟା ପ୍ରଥମ ବର୍ଷ ଆୟୋଜନ ହେଇଛି ଖଣ୍ଡପଡ଼ା ବ୍ଲକର। କଣ କେମିତି କାର୍ଯ୍ୟକ୍ରମ ରହୁଛି, ଲୋକମାନଙ୍କର କିଭଳି ଜନଶୁଣାଣୀ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମର ଜନଶୁଣାଣି ଅଭିଯୋଗ ଶିବିର ଆମେ ଅନୁଷ୍ଠିତ କରିଛୁ ଆମ ଡାକବଙ୍ଗଳା ଖଣ୍ଡପଡ଼ାରେ। ଖଣ୍ଡପଡ଼ା ବ୍ଲକ ଏବଂ ଖଣ୍ଡପଡ଼ା ଏନ୍ଏସିର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଆମେ ଆଜି ଆମନ୍ତ୍ରିତ କରୁଛୁ। ସମସ୍ତେ ମଧ୍ୟ ଆସିଛନ୍ତି। ଆମ ପାଖରେ ଆମର ବିଡିଓ, ବ୍ଲକ ବିଡିଓ ଅଭିଳାଷ ମହୋଦୟ ଅଛନ୍ତି, ଆମର ତହସିଲଦାର ବି ଥିଲେ, ଆମର ଯୋଉ ଅଛନ୍ତି ମେଡିକାଲ ଅଫିସର ଅଛନ୍ତି, ପଣ୍ଡା ବାବୁ ଅଛନ୍ତି ଏବଂ ଅଲ୍ ଅଫିସର ଖଣ୍ଡପଡ଼ା ବ୍ଲକ ଏନ୍ଏସିର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କ ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଭତ୍ତା ହଉ, ରେସନ କାର୍ଡ ହଉ, ରେସନ କାର୍ଡରେ କାହାର ଆଡିସନ ନାହିଁ ଏବଂ ମେଡିକାଲ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯୋଉ କାର୍ଡ, ଏସବୁ ସମସ୍ତ ବିଷୟ ନେଇକି ରାସ୍ତାଘାଟ, ଡ୍ରେନେଜ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କସ ପାଇଁ ଯେଉଁମାନେ ସବୁ ଆସିଛନ୍ତି ଆଜି ହ୍ୟାଣ୍ଡିକ୍ୟାପ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଆଜି ଆମେ ଏଠି ବସି କାହାର କ'ଣ ଅସୁବିଧା ଅଛି କ'ଣ ନାହିଁ ଏବଂ ସମସ୍ତଙ୍କୁ ଗୋଟେ ମୋର ଅଭିଯୋଗ ପତ୍ର ଗ୍ରହଣ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ କଥା ରଖୁଛୁ, ସମସ୍ତଙ୍କର ଯେତେ ସବୁ ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ।
ଆଜ୍ଞା, ଯଦି କହିବା ବ୍ଲକରେ ପ୍ରତ୍ୟେକ ମାସରେ ଜନଶୁଣାଣୀ ଶିବିର ଆୟୋଜନ ହେଉଛି, ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦାଧିକାରୀ ମାନେ ସାମିଲ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ବିଧାୟକ ଜନଶୁଣାଣୀ ଶିବିର ଆୟୋଜନ କରିଛନ୍ତି। ଏଥିରେ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଅଭିଯୋଗ ଆସୁଛି ଆପଣଙ୍କ ପାଖକୁ, ତ କେମିତି ଆପଣ ସର୍ଟ ଆଉଟ୍ କରିବେ?
ଆମେ ନିଶ୍ଚିତ ଭାବରେ ଆମେ ଆମ ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଖଣ୍ଡପଡ଼ା ପାଇଁ ନିଷ୍ପତ୍ତି ନେଇଛୁ, ଗୋଟେ ବର୍ଷ ପୂରିବା ପାଇଁ ଯାଉଛି। ଆମେ ଯାହା ସବୁ କରିଛୁ ସମସ୍ତ ତଥ୍ୟ ଆମେ ଲୋକମାନଙ୍କୁ ଜଣେଇବୁ 12 ତାରିଖ ଭିତରେ। ଯେତେ ସବୁ କରିଛୁ ଆମେ ଆରାଉଣ୍ଡ 600 କ୍ରୋର୍ସ କାମ ଆମ ସରକାର ଦେଇଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ପ୍ରପୋଜଡ ଏବଂ ପ୍ରୋସେସ ଚାଲିଛି ଏବଂ ଆମେ କଥା ଦେଇଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଜନା ସୁଭଦ୍ରା ଯୋଜନା ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି, ଯାହା କଥା ଦେଲେ କଥା ରଖିଛନ୍ତି ଏବଂ ସମସ୍ତ ତଥ୍ୟ ଆମେ ରଖିବା ସହିତ ଯେମିତି କୌଣସି ଲୋକଙ୍କର କୌଣସି କାମ ଯେମିତି ଅସୁବିଧା ନହବ, ପଛ ଧାଡ଼ିରେ ଥିବା ଲୋକଟିର ଯେମିତି ଆମ ପାଖରେ ଆସି ପହଞ୍ଚି ପାରିବ, ତାର ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଯଦି କହିବା, ମାନ୍ୟବର ବିଧାୟକ ନିଜେ ଅଭିଯୋଗ ଜନଶୁଣାଣୀ ଶିବିରରେ ସାମିଲ ଅଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ, ଯେ ଏନ୍ଏସିର ଅଧ୍ୟକ୍ଷ ମଧ୍ୟ ଏଇ ଜନଶିବିର ଶୁଣାଣି ଅଭିଯୋଗ ଯୋଉ ପ୍ରକୋଷ୍ଠରେ ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, କଣ କହିବେ, ଆଜିର ଅଭିଯୋଗ ଜନଶୁଣାଣୀ ଅଭିଯୋଗ ସାମିଲ ହେଇଛନ୍ତି?
ଆଜି ଆମର ଏମଏଲଏ ମହୋଦୟ ଆମ ଗହଣରେ ସମସ୍ତଙ୍କ ଅଛନ୍ତି ଆଉ ଆମର ଯାହା କିଛି ଅସୁବିଧା ଅଛି ଖଣ୍ଡପଡ଼ା ଏରିଆ ଆଉ ସବୁ ଜାଗା ତାର ଆବାସ ହେଉ କି ରାସ୍ତାଘାଟ ହେଉ, ସବୁ ପ୍ରକାରର ଅସୁବିଧା ଆଜି ସେ ଡାକିଛନ୍ତି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବାକୁ। ଆଉ ସମସ୍ତଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖକୁ ଆମର ସବୁ ଦୁଃଖ ଯାହା ବି ଅଛି ଲୋକମାନଙ୍କର ତାକୁ ଆମେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ଆମେ କେମିତି ଜଲ୍ଦି ହେଇପାରିବ ସବୁ ଆମର ଏମଏଲଏ ମହୋଦୟ ତାକୁ ଚେଷ୍ଟା କରୁଛନ୍ତି।
ମାନ୍ୟବର ବିଧାୟକ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଏନ୍ଏସି ତରଫରୁ ବସିଛନ୍ତି, ଏମିତି ହେଇକି ଏନ୍ଏସିର ଅଭିଯୋଗ ପତ୍ର ଆପଣଙ୍କ ପାଖକୁ ଆସିଲାଣି?
ଆଜ୍ଞା ହଁ, ସବୁ ଆସିଲାଣି। ଆମେ ଗୋଟେ ଗୋଟେ ଆସ୍ତେ ଆସ୍ତେ ସମାଧାନ କରିବୁ, ଯେମିତି ଜଲ୍ଦି ହବ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯଦି କହିବା, ଏନ୍ଏସି ର ଅଧ୍ୟକ୍ଷ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ବ୍ଲକ ସ୍ତରୀୟ ଯେହେତୁ ହଉଛି ମଧ୍ୟ ଏନ୍ଏସି ର କିଛି ଅଭିଯୋଗ ପତ୍ର ମଧ୍ୟ ତାଙ୍କ ମ୍ୟାଡାମଙ୍କ ପାଖକୁ ଆସିଛି ଏବଂ ମ୍ୟାଡାମ ସେଇଟାକୁ ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଆମ ସହିତ ବର୍ତ୍ତମାନ ଯୋଉ ବ୍ଲକ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି ଅଙ୍କୁର ଅଭିଳାଷ, ଏଇ ଜନଶୁଣାଣି ଶିବିରର ଆୟୋଜନ ହେଇଛି, ସେ ମଧ୍ୟ ସାମିଲ ଅଛନ୍ତି ଏବଂ ଅଭିଯୋଗ ଯଦି କହିବା ସିଧାସଳଖ ସେ ଦେଖେଇବି, ଇଏ ହଉଛି ଅଙ୍କିତ ଅଭିଳାଷ, ଯିଏକି ଯୋଉ ଦରଖାସ୍ତ ଗୁଡ଼ିକୁ ଗ୍ରହଣ କରୁଛନ୍ତି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କଲା ପରେ ମାନେ ଦସ୍ତଖତ କରିକି ସେମାନେ ରଖୁଛନ୍ତି ଏବଂ ରଖିବା ପରେ ଯୋଉ ଅଭିଯୋଗକାରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି ତାଙ୍କର ଅଭିଯୋଗକୁ ପୂରଣ କରିବା ପାଇଁ। ଆଜ୍ଞା, ଆଜିର ଅଭିଯୋଗ ଜନଶୁଣାଣି ଅଭିଯୋଗ ସାମିଲ ପ୍ରତ୍ୟେକ, ଯଦି କହିବା, ପ୍ରତ୍ୟେକ ମାସରେ ମଧ୍ୟ ବ୍ଲକରେ କାର୍ଯ୍ୟକାରୀ ହଉଛି। ଯେମିତି ବିଧାୟକ ପ୍ରଥମ ଥର ପାଇଁ ଏଟା କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଲାଷ୍ଟ ୱିକ୍ ମାନ୍ୟବର ବିଧାୟକ ବ୍ଲକ ପ୍ରଶାସନକୁ ଗୋଟେ ଚିଠି କଲେ କି ସେ ଚାହୁଁଛନ୍ତି, ସେ ଗୋଟେ ଜନଶୁଣାଣୀ ଶିବିର ଗୋଟେ ଅନୁଷ୍ଠିତ କରିବା ପାଇଁ ଚାହୁଁଥିଲେ। ତା ପାଇଁ ସେ କହିଲେ କି ନା, ଖଣ୍ଡପଡ଼ା ଆଇବିରେ କରିବା ପାଇଁ, କାହିଁକିନା ବହୁତ ଲୋକ ଅଛନ୍ତି। ଯେହେତୁ ଆମ ବ୍ଲକରେ 2 ମାସକୁ ଥରେ ଗୋଟେ ଜନଶୁଣାଣୀ ହଉଛି, ଜିଲ୍ଲାପାଳଙ୍କର ଜନଶୁଣାଣୀ ହଉଛି, ଏଇ ଯୋଉ ଗ୍ୟାପଟା ଅଛି, ସେ ଗ୍ୟାପଟାକୁ ଅନରେବଲ ଏମଏଲଏ ଆମର କହିଲେ ସେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଲୋକଙ୍କର ଭିଡ଼ ଦେଖିକି ମଧ୍ୟ ଜାଣିଥିବେ କି ସକାଳ 7ରୁ ଲୋକ ଆସିକି ଠିଆ ହେଇଛନ୍ତି ଆଉ ତାଙ୍କର ଜନଶୁଣାଣୀ ଗୋଟେ ଗୋଟେ ଅନରେବଲ ଏମଏଲଏ ଆମର ଡିସ୍ପୋଜ ମଧ୍ୟ କରୁଛନ୍ତି। ଯୋଉଟା ଇମିଡିଏଟ ଆମେ ଡିସ୍ପୋଜ କରିପାରୁନୁ, ତାହାର 7 ଦିନ ଭିତରେ ଆମେ ଗୋଟେ action taken report to the concerned beneficiary ଦେବୁ ଥ୍ରୁ ଦେମ୍, ଯେହେତୁ ସମସ୍ତେ ଜାଣିବେ କି କଣ ଆକ୍ସନ ଟେକେନ୍ ରିପୋର୍ଟ ନିଆଗଲା କି ପ୍ରପୋଜାଲ କଣ।
ଯଦି ଅଭିଯୋଗ, ଜନଶୁଣାଣି ଅଭିଯୋଗ, କେତେ ଅଭିଯୋଗ?
ଏବେ ଯାଏଁ 147 ଅଭିଯୋଗ ଆସିସାରିଲାଣି। ଏବେ ଯାଏଁ 147 ସିରିଆଲ ନମ୍ବର ଚାଲିଛି। ଆହୁରି ଆପଣ ଦେଖୁଛନ୍ତି ଲୋକ ଅଛନ୍ତି, ପ୍ରାୟ 200ରୁ 250 ହେବେ ଯାହା ଜଣାପଡୁଛି, କାହିଁକିନା ବହୁତ ଗୁଡା କମ୍ୟୁନିଟି ଅଭିଯୋଗ ବି ଅଛି, ଡେଭଲପମେଣ୍ଟ ରିଲେଟେଡ ଅଛି, କାହାର ପ୍ରଧାନମନ୍ତ୍ରୀ ଆବାସ ଅଛି, କାହାର ରାସନ ଅଛି, କାହାର ଭତ୍ତା ଅଛି, ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ଆଉ 147 ଏବେ ଚାଲିଛି, ଆଶା କରୁଛି ଆଉ ଅଧିକ ହବ।
ସିଧାସଳଖ ସାର୍, ଆମର ବ୍ଲକ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି, ବିଡିଓ ସାର୍ ପ୍ରତିକ୍ରିୟା ରଖୁଥିଲେ ଯେ 147, ବର୍ତ୍ତମାନ ସୁଦ୍ଧା 147 ଅଭିଯୋଗ ପତ୍ର ଲୋକମାନେ ଦାଖଲ କରିଛନ୍ତି ଏବଂ ଯଦି କହିବା ଆହୁରି 200ରୁ 250 ଅଭିଯୋଗ ମଧ୍ୟ ପତ୍ର ଆସିବାର ସମ୍ଭାବନା ହେଇଛି। କାହିଁକି ଆମେ ବି ସିଧାସଳଖ ଦେଖୁଛୁ, ପୁରା ଲମ୍ବା ଲାଇନରେ ଅଭିଯୋଗକାରୀ ମାନେ ଆସିଛନ୍ତି। ବିଧାୟକଙ୍କର ଯୋଉ ପ୍ରଥମ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି, ଜନଶୁଣାଣୀ ଶିବିର ଆୟୋଜନ କରିଛନ୍ତି, ଏ ଅଭିଯୋଗ ଜନଶୁଣାଣୀ ସାମିଲ ନିଶ୍ଚିତ ଭାବରେ ବିଧାୟକ ଯେହେତୁ ରହିଛନ୍ତି, ଜନସେବା ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଦାବି ଉପସ୍ଥାପନ କରିବେ ଏବଂ ଉପସ୍ଥାପନ ଦାବି ପୂରଣ ହବ ବୋଲି ଆଶା ନେଇ ପୁରା 22ଟି ପଞ୍ଚାୟତରୁ ପୁରା ଅଭିଯୋଗ, ଶହ ଶହ ଅଭିଯୋଗକାରୀ ବର୍ତ୍ତମାନ ଆସିଛନ୍ତି। ସେମାନଙ୍କର ଅଭିଯୋଗ ଫର୍ଦ୍ଦ ମାନ୍ୟବର ବିଧାୟକ ମଧ୍ୟ ଦଉଛନ୍ତି ଏବଂ ଆଶା ରଖିଛନ୍ତି ତାଙ୍କର ଯୋଉ ଅଭିଯୋଗ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପୂରଣ କରିବେ। ଖଣ୍ଡପଡ଼ାରୁ ସରସ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।